ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ତ ଦେଖନ୍ତୁ, ଆଜିର ଟିପ୍ସ କ'ଣ ଅଛି, ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ବସେଇଛି ଚା। ମୁଁ ଆପଣଙ୍କୁ ଦେଖେଇବି ଆମେ ଯେଉଁ ଚା ସବୁ ବ୍ୟବହାର କରିସାରିଛନ୍ତି, ଯେଉଁ ଚା ଗୁଣ୍ଡ ଗୁଡ଼ିକ ଆମର କେତେ ଭଲ କାମରେ ଆସିବ, ତାକୁ କେମିତି ଆପଣ ଆଉ ଥରେ ୟୁଜ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ ଦେଖେଇ ନେଉଛି, ଚା ହେଇସାରିଲା ପରେ ଆମେ ଚା ଗୁଣ୍ଡକୁ ଆଉ ଥରେ କେମିତି ରିୟୁଜ୍ କରିବା। ତ ଏବେ ହେଇଗଲାଣି ମୋର ଚା, ମୁଁ ତାକୁ ଛାଣି ନେବି। ମୁଁ ଚା କରିସାରିଲା ପରେ ଚା ଟିକେ ଛାଣି ନେଇଛି। ଛାଣି ସାରିଲା ପରେ ଆମେ ଚା ଗୁଣ୍ଡକୁ କ'ଣ କରିବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚା ଗୁଣ୍ଡକୁ ଏଥର ମୁଁ ଧୋଇ ନେଉଛି। ଧୋଇବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ବ୍ୟବହାର କରିଥିବା ଅମୁଲ କିମ୍ବା କ୍ଷୀର, ଯେଉଁ ଚିନି, ସେଗୁଡ଼ା ସବୁ ଧୋଇଯିବ। ଧୋଇଯିବା ଦ୍ୱାରା ଆମର ଆଉ ରଖିଲା ମାନେ ପିମ୍ପୁଡ଼ି ଲାଗିବେନି। ନହେଲେ ଆମର ଚା ଗୁଣ୍ଡରେ କ'ଣ ହେବ ନା, ପିମ୍ପୁଡ଼ି ଲାଗିଯିବେ। ତ ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ତାକୁ ଧୋଇ ନେଇଛି। ଭଲ ଭାବରେ ଧୋଇ ସାରିଲା ପରେ ଚାମଚ ସାହାଯ୍ୟରେ ଭଲକି ତାକୁ ଚିପି ନେବେ। ଚିପି ନେବା ଦ୍ୱାରା ତା'ର ଯେତିକି ପାଣି ଯାକ ଅଛି, ସବୁ ଆପଣଙ୍କର ସେ ପାଣି ବାହାରିଯିବ। ଚାଲନ୍ତୁ, ମୁଁ ଯେଉଁ ଚା ଗୁଣ୍ଡ ଆପଣଙ୍କୁ ଛାଣିକିନା ପାଣିରେ ଧୋଇକିନା ଦେଖେଇଲି, ଏଇ ସେଇ ଚା ଗୁଣ୍ଡ ମୁଁ ରଖିଛି। ଦେଖନ୍ତୁ, ପୁରା ଓଦା ହେଇକି ଅଛି। ମୁଁ ଆକୁ ସବୁ ଏଇ ଡବା ଭିତରେ ହିଁ ରଖୁଛି, କାରଣ ରଖି ରଖି ଆପଣ ଯଦି ରଖିବେ ତାହେଲେ ତାକୁ ମାନେ ପୋଚକା ଟାଇପ୍ର ଟିକେ ଗନ୍ଧ ହେବ। ତାକୁ ଆପଣ ଗଛ ମୂଳେ ପୋଚ କରିକି ଦେଇପାରିବେ, ଯେଉଁ ଚା ଗୁଣ୍ଡଟା ଦିଆଯାଏ। କିନ୍ତୁ ଆପଣ ଯଦି ସେମିତି ନ ରଖିବେ, ଆପଣ ବହୁତ ସୁନ୍ଦର ଭାବରେ ତାକୁ ଶୁଖିଲା ଗୁଣ୍ଡ କରିପାରିବେ। ତ ମୁଁ ତାକୁ ଏଠି ଡବାରେ ରଖିଛି। ଦେଖନ୍ତୁ, ତିନି ପ୍ରକାର ମୁଁ ଆପଣଙ୍କୁ ଦେଖେଇବି। ଏଠି ଗୋଟେ ଓଦାଳିଆ ହେଇକି ଅଛି, ମୁଁ ତାକୁ ରଖି ନେଉଛି ଫାଷ୍ଟ ସେଥିରେ, ତାପରେ ତାକୁ ଶୁଖେଇବା ଆରମ୍ଭ କରୁଛି। ଏଠି ଦେଖନ୍ତୁ, ଇଏ ଟିକେ ଟିକେ ଶୁଖିବା ଆରମ୍ଭ ହେଇଛି, ମାନେ ଟିକେ ଟିକେ ଝୁଣଝୁଣିଆ ହେଇଗଲାଣି। ଆଉ ଗୋଟେ ପ୍ରକାର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପୁରା ପାଉଡ଼ର ଗୁଣ୍ଡ ହେଇଯାଇଛି। ମୁଁ ତାକୁ ପ୍ରତିଦିନ ଖରାରେ ଶୁଖାଏ। ସବୁଯାକ ମିଶାମିଶି କରିବେନି, ମିଶାଇ ଦେଲେ ଆପଣଙ୍କର କ'ଣ ହେବ ନା, ଓଦା ଶୁଖିଲା ମାନେ ସବୁଦିନ ମିଶାଉଥିଲେ ଅଲଗା ପ୍ରକାର ହେବ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ପାଉଡ଼ର ଭଳିଆ ମାନେ ହେଇଯାଇଛି ଶୁଖିକିନା। ଏଇ ଚା ଗୁଣ୍ଡ ହିଁ ବ୍ୟବହାର, ଯେଉଁ ଚା ଗୁଣ୍ଡ ହେଇଥିଲା, ମୁଁ ତାକୁ ଶୁଖେଇ ଶୁଖେଇକିନା ଏତିକି ଗୁଣ୍ଡ କରିଛି। ପ୍ରଥମେ ଦେଖିଲି ଆପଣଙ୍କୁ ପୁରା ମାନେ ଯେଉଁଟା ଓଦାଳିଆ ବେଶୀ ସାଙ୍ଗେ ସାଙ୍ଗେ ବାହାରୁଛି, ମୁଁ ତାକୁ ଗୋଟେ ଜାଗାରେ ରଖୁଛି। ତାପରେ ତାକୁ ପୁଣି ଶୁଖେଇ ଶୁଖେଇ ମାନେ ଭଲ କି ଶୁଖିନି, ସିଏ ଗୋଟେ ପ୍ରକାର ହେଇଛି, ଆଉ ଟିକେ ଝୁଣଝୁଣିଆ ହେବ। ଆ ଦ୍ୱାରା କ'ଣ କି ଏଇଟା ଟିକେ ଗନ୍ଧ ହେବନି, ମାନେ ଆମର ଶୁଖିଲା ବହୁତ ସୁନ୍ଦର ଭାବରେ ବଢ଼ିଆ ଶୁଖିଲା ଗୁଣ୍ଡ ହେଇପାରିବ। ଦେଖନ୍ତୁ, ଏଇଟା ହାତରେ କିଛି ଲାଗୁନି, ଯେମିତି ଲାଗୁଛି ଆମର ଏଇଟା ମାନେ ଭଲ ଚା ଗୁଣ୍ଡ ଆମେ ଯେଉଁ ବ୍ୟବହାର କରନ୍ତି ସେମିତିଆ ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ତା କଲର୍ଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଶୁଖିକି ଝୁଣଝୁଣିଆ ହେଇଯାଇଛି, ବିଲକୁଲ ବି ଓଦା ନାହିଁ। ତ ଆକୁ ଆପଣ ଏଇଭଳି ଭାବରେ ରଖନ୍ତୁ, ବିଲକୁଲ ବି ନ ଫିଙ୍ଗିକିନା। ଆପଣ ଯଦି ଫିଙ୍ଗି ଦେଉଛନ୍ତି, ଫିଙ୍ଗିବେନି, କାହିଁକିନା ଆପଣଙ୍କର ଗୋଲାପ ଗଛ ହେଉ, ଯେଉଁ ଗେଣ୍ଡୁ ଯେଉଁ ଲଗା ହେଉଛି, ଯେଉଁ କୁସୁମ କୁହାଯାଏ, କିଏ ମଖମଲି କହୁଛନ୍ତି, ସେ ଗଛ ମୂଳରେ ହେଉ, ଯେକୌଣସି ଗଛରେ ଆପଣ ମାନେ ଖତ ନ ପାଇଲେ ହେଲେ, ଯଦି ଖତ ଆପଣ ଯୋଗାଡ଼ କରିପାରୁନାହାନ୍ତି, ତାହେଲେ ଏମିତି ରଖିକିନା ଆପଣ ତାକୁ ଖତ ଭାବେ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିବା ସହିତ ଆପଣଙ୍କର ଗୋଲାପ ଫୁଲ ବହୁତ କଢ଼ ଆସିବ, ଆଉ ଗେଣ୍ଡୁ ଫୁଲ ବି ବହୁତ ସୁନ୍ଦର ଭଲ ଫୁଟିବ, କଢ଼ ଆସିବ, ମାନେ ଗଛକୁ ଗୋଟେ ଭଲ ଖାଦ୍ୟ ମିଳିଯିବ। ଯଦି ଆପଣ ଏମିତି ଶୁଖେଇକି ନ କରିପାରିବେ ଚା ଗୁଣ୍ଡକୁ, ତାହେଲେ ଡେଲି ଆପଣ ଗୋଟେ ଜାଗା ବାଲ୍ଟି କି କ'ଣ ଗୋଟେ କରିନେବେ କି ଅଖା ହେଉ, ତା ଦେହରେ ଆପଣ କ'ଣ କରିବେ ନା ଚା ଗୁଣ୍ଡଟା ପକେଇ ରଖିବେ। ସେଇଟା ପକେଇ ରଖିବା ଦ୍ୱାରା କ'ଣ ହୁଏ, ଯେତେବେଳେ ଆପଣ ଗଛରେ ଦେବେ, ଟିକେ ବହୁତ ବଡ଼ ମାନେ ଗନ୍ଧ ବାହାରିଥାଏ, କାହିଁକିନା ସେଇଟା ପଚି ପଚି ରୁହେ। ଗଛରେ ଦେବା ପାଇଁ ଖତ ଆମେ ଯାହାକୁ କହୁଛନ୍ତି, କିନ୍ତୁ ଏଇଟା ଆପଣଙ୍କର ଏମିତି ଶୁଖେଇବା ଦ୍ୱାରା ବିଲକୁଲ ବି ଆଉ ଖତ ହେବନି। ତ ଦେଖିଲେ ତ ଆପଣ, ଆମେ ଚା ଗୁଣ୍ଡ ଯେଉଁ ବ୍ୟବହାର କରୁଛନ୍ତି କେତେ ସୁନ୍ଦର ଭାବରେ କାମରେ ଆସୁଛି ଆମର। ମୁଁ ଆପଣଙ୍କୁ ଏଠି ତିନି ପ୍ରକାର ଦେଖେଇଲି। ମୋର ଏଇଟା ପୁରା ମାନେ ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ କାଢ଼ୁଥିବେ, ଏମିତି ଗୋଟେ ଜାଗାରେ ରଖିଦେଉଥିବେ, ତାପରେ ତାକୁ ଶୁଖେଇ ଶୁଖେଇ, ଦେଖନ୍ତୁ, ଏଇଟା ଟିକେ ଟିକେ ଶୁଖି ଆସିଲାଣି। ଆଉ ଟିକେ ଶୁଖିଲେ ମୋର ପୁରା ପାଉଡ଼ର ଭଳିଆ ହେଇଯିବ। ତ ନିଶ୍ଚିତ ଭାବରେ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ହିଁ ଗ୍ରୋ କରିବ। ବିଲକୁଲ ବି ଫିଙ୍ଗନ୍ତୁନି, କାହିଁକିନା ସବୁ ଜିନିଷ ଆମର କାମରେ ଆସିଥାଏ, ଫିଙ୍ଗିବା ବିଲକୁଲ ବି ଦରକାର ନାହିଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।